ତିନିଦିନିଆ ଓଡ଼ିଶା ଗସ୍ତରେ ମାନନୀୟ ରାଷ୍ଟ୍ରପତି ଶ୍ରୀ ରାମନାଥ କୋବିନ୍ଦ ଏବଂ ତିନିଦିନିଆ ଓଡ଼ିଶା ଗସ୍ତରେ ଅନେକ କାର୍ଯ୍ୟକ୍ରମ ରହିଛି। ଗତକାଲି ସନ୍ଧ୍ୟାରେ ରାଷ୍ଟ୍ରପତି ଭୁବନେଶ୍ୱର ପହଞ୍ଚିବା ପରେ ରାଜଭବନରେ ହିଁ ରାତ୍ରି ଯାପନ କରିଛନ୍ତି ଏବଂ ରାତ୍ରି ଯାପନ ପରେ ଏବେ ଦୃଶ୍ୟ ଦେଖୁଛନ୍ତି ଆପଣ, କାର୍କେଟ୍ ବାହାରି ସାରିଛି ଏବଂ ଭୁବନେଶ୍ୱର ରାଜଭବନରୁ ହିଁ ରାଜ୍ୟପାଳଙ୍କ ସହିତ ନିଜେ ରାଷ୍ଟ୍ରପତି ବାହାରିଛନ୍ତି। ଏଠୁ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ଭାରତୀୟ ବାୟୁସେନାର ସ୍ୱତନ୍ତ୍ର ବିମାନ ରାଜହଂସ ଜରିଆରେ ଝାରସୁଗୁଡ଼ା ବିମାନ ବନ୍ଦର ଯିବେ। ଝାରସୁଗୁଡ଼ା ବିମାନ ବନ୍ଦରରେ ସ୍ୱତନ୍ତ୍ର ଭାବରେ ଯେଉଁ ଭାରତୀୟ ବାୟୁସେନାର ଯେଉଁ MI-17 helicopter ରହିଛି, ସେଇ ହେଲିକପ୍ଟରରେ ସେ ରାଉରକେଲା ହେଲିପ୍ୟାଡ୍ ପର୍ଯ୍ୟନ୍ତ ଯିବେ। ରାଉରକେଲାରେ ଏନ୍ଆଇଟିର 18ତମ ସମାବର୍ତ୍ତନ କାର୍ଯ୍ୟକ୍ରମରେ ଯୋଗ ଦେବେ। ଯାହା ଟାଇମିଂ ରହିଛି, ଯାହା ସମୟ ନିର୍ଘଣ୍ଟ ରହିଛି, 8:45 ସମୟରେ ହିଁ ବାହାରିଛନ୍ତି ଗଭର୍ଣ୍ଣର ହାଉସ୍ ଏବଂ ରାଜଭବନରୁ ବାହାରି ସାରିଛନ୍ତି, ଯାହା ସୂଚନା ରହିଛି। ତା ପୂର୍ବରୁ ତ୍ରିସ୍ତରୀୟ ସୁରକ୍ଷା ବଳୟ ଭିତରେ ରହିଛି ବିଜୁ ପଟ୍ଟନାୟକ ବିମାନ ବନ୍ଦର। ଗଭର୍ଣ୍ଣର ହାଉସ୍ରେ କଡ଼ାକଡ଼ି ସୁରକ୍ଷା ବଳୟ କରାଯାଇଥିଲା। ରାଜଭବନରୁ ବିଜୁ ପଟ୍ଟନାୟକ ବିମାନ ବନ୍ଦର ପର୍ଯ୍ୟନ୍ତ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ସହିତ ପୁରା ପୋଲିସ ଛାଉଣିରେ କଡ଼ା ବଳୟରେ ରହିଛି ପୁରା ରାସ୍ତା ତମାମ। ଯଦି ଦେଖିବା, ରାଜଭବନରୁ ବିମାନ ବନ୍ଦର ପର୍ଯ୍ୟନ୍ତ ରାସ୍ତାକୁ କଡ଼ାକଡ଼ି ସୁରକ୍ଷା ବଳୟ ଭିତରେ ରଖାଯାଇଛି। ତମାମ ପୋଲିସ ଅଫିସର ରହିଛନ୍ତି, ଯେଉଁଥିରେ 8 ଜଣ ଆଡ଼ିସନାଲ ଡିସିପି ଅଫିସର ରାଙ୍କ, 17 ଜଣ ଥାନା ଆଇଆଇସି, ତା ସହିତ ଏସିପି ରାଙ୍କ ଅଫିସରମାନଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି। ନିଜେ ପ୍ରତ୍ୟକ୍ଷ ତତ୍ତ୍ୱାବଧାନ କରୁଛନ୍ତି ଭୁବନେଶ୍ୱର ଡିସିପି ଉମାଶଙ୍କର ଦାସ, ତା ସହିତ ପୋଲିସ କମିଶନର ମଧ୍ୟ ତ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସୁରକ୍ଷା ବ୍ୟବସ୍ଥା ରହିଛି। କିନ୍ତୁ ସେହି ସୁରକ୍ଷା ବ୍ୟବସ୍ଥା ଭିତରେ ହିଁ କାର୍କେଡ଼ରେ ହିଁ ଏସ୍କର୍ଟ କରି ନିଆଯାଉଛି ରାଜଭବନରୁ। ଯାହା ସୂଚନା ମିଳିଛି, ରାଜଭବନରୁ ବାହାରି ସାରିଛନ୍ତି। ରାଜ୍ୟପାଳଙ୍କ ସହିତ ବାଇକ୍ କାର୍ ରାଷ୍ଟ୍ରପତି ମହୋଦୟ ଆସୁଛନ୍ତି ଏବଂ ରାଷ୍ଟ୍ରପତି ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ପହଞ୍ଚିବେ। ପହଞ୍ଚିବା ପରେ ହିଁ ଏଇଠାରୁ ସ୍ୱତନ୍ତ୍ର ଭାରତୀୟ ବାୟୁସେନାର ସ୍ୱତନ୍ତ୍ର ବିମାନ ଯେଉଁ ରହିଛି ରାଜହଂସ, ସେ ରାଜହଂସ ଜରିଆରେ ସେ ଝାରସୁଗୁଡ଼ା ଏୟାରପୋର୍ଟ ପର୍ଯ୍ୟନ୍ତ ଯିବେ ଏବଂ ଝାରସୁଗୁଡ଼ାରୁ ସ୍ୱତନ୍ତ୍ର ହେଲିକପ୍ଟର MI-17 ମାଧ୍ୟମରେ ସେ ଏନ୍ଆଇଟି ରାଉରକେଲା ଯିବେ, ରାଉରକେଲା ହେଲିପ୍ୟାଡ୍ ପର୍ଯ୍ୟନ୍ତ ଯିବେ ଏବଂ ରାଉରକେଲାର ଏନ୍ଆଇଟିର 18ତମ ସମାବର୍ତ୍ତନ ଉତ୍ସବରେ ଯୋଗ ଦେବେ। ପରବର୍ତ୍ତୀ କାର୍ଯ୍ୟକ୍ରମ ମଧ୍ୟ ରହିଛି। ଫେରିବା ପରେ ଭୁବନେଶ୍ୱର ଫେରିବେ, ସମାବର୍ତ୍ତନ ଉତ୍ସବ ପରେ ଫେରିବେ ଏବଂ ଫେରିବା ପରେ ଆସନ୍ତାକାଲି ଅର୍ଥାତ୍ ଓଡ଼ିଶାର ଯାହାକୁ ନେଇକି ଓଡ଼ିଶା ଗର୍ବ ଗୌରବ ପୁରୀ କୋଣାର୍କ ମନ୍ଦିର ପରିଦର୍ଶନ କରିବେ। ଏବଂ ପରିଦର୍ଶନ କରିବା ପୂର୍ବରୁ ଆପଣ ଜାଣିଛନ୍ତି, କିଛି ଦିନ ପୂର୍ବରୁ ଏନ୍ଏସ୍ଜି କମାଣ୍ଡର ଆସିଥିଲେ, ରେକି କରିଥିଲେ କିଭଳି ରହିଛି ଏହି ପର୍ଯ୍ୟଟନ ସ୍ଥଳୀ, ଏହି ଐତିହ୍ୟ ସ୍ଥଳୀର ସୁରକ୍ଷା ବ୍ୟବସ୍ଥା କିଭଳି, ରାଷ୍ଟ୍ରପତିଙ୍କ ଗସ୍ତ ସମୟରେ କ'ଣ କରାଯାଇପାରିବ, ସୁରକ୍ଷା ବ୍ୟବସ୍ଥା କିଭଳି ସୁରକ୍ଷା ବଳ ଭିତରେ ରହିବ, ସେ ନେଇ ତମାମ ଅଧିକାରୀ, ବରିଷ୍ଠ ପୋଲିସ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି। ଆପଣ ଦେଖୁଛନ୍ତି କାର୍କେଟ୍ ପହଞ୍ଚି ସାରିଛି ବିଜୁ ପଟ୍ଟନାୟକ ବିମାନ ବନ୍ଦର ପରିସରରେ। ଏବେ ଧୀରେ ଧୀରେ ବିଜୁ ପଟ୍ଟନାୟକ ବିମାନ ବନ୍ଦର ଗେଟ୍ ନମ୍ବର 2 ଯେଉଁ ରହିଛି, ଗେଟ୍ ନମ୍ବର 2 ଭିତରେ ହିଁ ପ୍ରବେଶ କରିବ ଏବଂ ସ୍ୱତନ୍ତ୍ର ଯେଉଁ ହେଲିପ୍ୟାଡ୍ ରହିଛି, ଯେଉଁଠି ସ୍ୱତନ୍ତ୍ର ଭାବରେ ଭିଭିଆଇପି ମାନଙ୍କ ପାଇଁ ଯେଉଁ ଗେଟ୍ ରହିଛି, ଆପଣ ଦେଖୁଛନ୍ତି ପ୍ରଥମେ ଇଣ୍ଟେଲିଜେନ୍ସ ଅଫିସର ଅନୁପ ସାହୁ ପହଞ୍ଚି ସାରିଛନ୍ତି ଏବଂ ଅନୁପ ସାହୁ ପହଞ୍ଚିବା ପରେ ଧୀରେ ଧୀରେ ଯେଉଁମାନେ ସୁରକ୍ଷା ଦାୟିତ୍ୱରେ ରହିଛନ୍ତି, ସେ ସୁରକ୍ଷା ଦାୟିତ୍ୱର କର୍ମଚାରୀ ପହଞ୍ଚୁଛନ୍ତି। ରାସ୍ତା ସମ୍ପୂର୍ଣ୍ଣ କ୍ଲିୟର। କିଭଳି ରାଷ୍ଟ୍ରପତିଙ୍କ ଗସ୍ତ ସୁରକ୍ଷିତ ହେବ, ରାଷ୍ଟ୍ରପତିଙ୍କ ଗସ୍ତ କିଭଳି ଭାବରେ ସୁରକ୍ଷା ଏବଂ ଓଡ଼ିଶାର ଯେଉଁ ଇମେଜ୍ ରହିଛି, ଓଡ଼ିଶାର ସୁରକ୍ଷା ବ୍ୟବସ୍ଥା ଉପରେ ମଧ୍ୟ ଆସ୍ଥା ପ୍ରକଟ କରାଯାଉଛି। ସେଭଳି ଭାବରେ ବରିଷ୍ଠ ଅଧିକାରୀମାନଙ୍କୁ ହିଁ ଦାୟିତ୍ୱ ଦିଆଯାଇଛି। ତ୍ରିସ୍ତରୀୟ ସୁରକ୍ଷା ବଳୟ ଭିତରେ ତମାମ ରାତି ଗତକାଲି ସନ୍ଧ୍ୟାରେ ପହଞ୍ଚିବା ପରେ ଭୁବନେଶ୍ୱରରେ ରାଜଭବନ ଯାଇଥିଲେ। ବିଜୁ ପଟ୍ଟନାୟକ ବିମାନ ବନ୍ଦରରୁ ମଧ୍ୟ ସ୍ୱତନ୍ତ୍ର କାର୍କେଡ଼ରେ ପହଞ୍ଚିଥିଲେ ରାଜଭବନ ଏବଂ ରାଜଭବନରେ ରାତ୍ରି ଯାପନ କରିଥିଲେ। ସେଇ ଓଡ଼ିଶାର ଯେଉଁ ସ୍ୱତନ୍ତ୍ର ଖାଦ୍ୟ ରହିଛି, ସେ ଖାଦ୍ୟ ସେ ନେଇଥିଲେ, ଭୋଜନ କରିଥିଲେ ଏବଂ ଓଡ଼ିଶାର ପରିଚୟକୁ ନେଇ ଯେଉଁ ଭୋଜନ ରହିଛି ତାକୁ ପରିଚୟ କରିଥିଲେ। ଏବଂ ସେହି ସମୟରେ ତମାମ ରାଜଭବନ ଚତୁଃପାର୍ଶ୍ୱକୁ ତ୍ରିସ୍ତରୀୟ ସୁରକ୍ଷା ବଳ ଭିତରେ ରଖାଯାଇଥିଲା। ଆପଣ ଦେଖୁଛନ୍ତି ବର୍ତ୍ତମାନ କାର୍କେଟ୍ ପହଞ୍ଚି ସାରିଛି। ୱାର୍ଣ୍ଣିଂ କାର୍ ପ୍ରଥମେ ସାଇରନ୍ ଦେଇ ବାହାରି ରାଜଭବନରୁ ବାହାରିଥିଲା, ଯାହାର ନେତୃତ୍ୱ ନେଇଥିଲେ ୱାର୍ଣ୍ଣିଂ କାର୍ର ଧଉଳି ଥାନା ଆଇଆଇସି ଦୟାନିଧି ନାୟକ ଏବଂ ସେ ପହଞ୍ଚି ସାରିଛନ୍ତି। ତା ପରେ ପରେ ତମାମ ଯେଉଁ କାର୍କେଟ୍ ରହିଛି ବାହାରି ସାରିଛି। ତା ପୂର୍ବରୁ କିଭଳି ଭାବରେ ରାସ୍ତା କ୍ଲିଅର ଅଛି ନା ନାହିଁ, ସେ ପୂର୍ବରୁ ତମାମ ଅଫିସରମାନେ ରାସ୍ତା ଯାଞ୍ଚ କରିଥିଲେ। ଏବେ ବର୍ତ୍ତମାନ ଆପଣ ଦୃଶ୍ୟ ଦେଖୁଛନ୍ତି, ପୁରା କାର୍କେଟ୍ ପହଞ୍ଚି ସାରିଛି। ପ୍ରଥମେ ୱାର୍ଣ୍ଣିଂ କାର୍, ତାପରେ ପରେ ଜାମର ପହଞ୍ଚିଛି ଏବଂ ଜାମର ପଛେ ପଛେ ଯେଉଁ ଆପଣ ଦେଖୁଛନ୍ତି ଏନ୍ଆଇଆର ସ୍ୱତନ୍ତ୍ର ବୁଲେଟ୍ ପ୍ରୁଫ୍ କାର୍ ପହଞ୍ଚିଛି। ତାପରେ ଯେଉଁ ଗାଡ଼ି ରହିଛି ସେଥିରେ ନିଜେ ରାଜ୍ୟପାଳ ବସିଛନ୍ତି। ଆପଣ ଦେଖୁଛନ୍ତି ରାଜ୍ୟପାଳଙ୍କ ସହିତ ରାଷ୍ଟ୍ରପତି ରହିଛନ୍ତି। ରାଷ୍ଟ୍ରପତିଙ୍କ ପରେ ପଛେ ପଛେ ଭିଭିଆଇପି ମାନେ ଯେଉଁ ରହିଛି ସ୍ୱତନ୍ତ୍ର ଜାତୀୟ ସ୍ତରର ଏବଂ ରାଜ୍ୟ ସ୍ତରର ରାଜ୍ୟପାଳ ମଧ୍ୟ ଗଲେ ଇନୋଭାରେ। ଦେଖୁଛନ୍ତି ଆପଣ ଦୃଶ୍ୟ, ଆପଣ ପ୍ରଥମ କାରରେ ରାଷ୍ଟ୍ରପତି ଯାଉଛନ୍ତି, ତାଙ୍କ ପଛେ ପଛେ ସମସ୍ତ ତମାମ ଅଫିସର ଯାଉଛନ୍ତି, ଯେଉଁମାନେ ସୁରକ୍ଷା ଦାୟିତ୍ୱରେ ରହିଛନ୍ତି। ତାଙ୍କ ସହିତ ବିମାନ, ଭାରତୀୟ ବାୟୁସେନାର ବିମାନରେ ଯେଉଁମାନେ ତାଙ୍କ ସହିତ ହିଁ ଯାତ୍ରା କରିବେ ଝାରସୁଗୁଡ଼ା, ସେମାନେ ପହଞ୍ଚି ସାରିଛନ୍ତି। ଆପଣ ଦେଖୁଛନ୍ତି, ଏ ଦୃଶ୍ୟ ହେଉଛି ସେଇ କାର୍କେଡ଼ର ଦୃଶ୍ୟ। ରାଜଭବନରୁ ବାହାରି ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ପହଞ୍ଚି ସାରିଛି କାର୍କେଡ଼ ଏବଂ ରାଷ୍ଟ୍ରପତି ପହଞ୍ଚି ସାରିଛନ୍ତି। ମହାମହିମ ରାଜ୍ୟପାଳ ମଧ୍ୟ ତାଙ୍କ ସହିତ ପହଞ୍ଚି ସାରିଛନ୍ତି। ଏଇଠାରୁ ହିଁ ଝାରସୁଗୁଡ଼ା ବିମାନ ଆର ଯାତ୍ରା ଉଡ଼ାଣ ଭରିବେ। ଏଇଠୁ ହିଁ ବିଜୁ ପଟ୍ଟନାୟକ ବିମାନ ବନ୍ଦରରୁ ହିଁ ଝାରସୁଗୁଡ଼ା ଅଭିମୁଖେ ଯାତ୍ରା କରିବେ। ଜାମର ଶେଷ ଦେଖନ୍ତୁ, କାର୍କେଡ଼ ସରିଲା ଏବଂ ଅଗ୍ନିଶମ ବିଭାଗର ମଧ୍ୟ ଗାଡ଼ି ତା ପଛକୁ ପଛ ଯାତ୍ରା କରୁଛି। ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ପହଞ୍ଚି ସାରିଛି କାର୍କେଡ଼। ଆପଣ ଦୃଶ୍ୟ ଦେଖୁଛନ୍ତି ଏବଂ ଦୃଶ୍ୟ ଦେଖିବା ପରେ ଏବେ ବର୍ତ୍ତମାନ ଏଇଠାରୁ ହିଁ ଭାରତୀୟ ବାୟୁସେନା ସ୍ୱତନ୍ତ୍ର ବିମାନ ଯୋଗେ ରାଷ୍ଟ୍ରପତି ମହୋଦୟ ଝାରସୁଗୁଡ଼ା ଅଭିମୁଖେ ଯାତ୍ରା କରିବେ। ଝାରସୁଗୁଡ଼ାରୁ ଏନ୍ଆଇଟି ସ୍ୱତନ୍ତ୍ର ହେଲିକପ୍ଟର MI-17 ଜରିଆରେ ଯିବେ, ଯେଉଁଠାରେ କି ସମାବର୍ତ୍ତନ ଉତ୍ସବ। ଦେଖନ୍ତୁ, ଶେଷ ଗାଡ଼ି ପୋଲିସ କମିଶନର କହିଥିଲା ସୌମେନ୍ଦ୍ର ପ୍ରିୟଦର୍ଶୀ ନିଜେ ତମାମ ଏସ୍କଟ୍ର ଯେଉଁ କାର୍କେଡ଼ ରହିଛି, ସିଧା ପ୍ରତ୍ୟକ୍ଷ ତତ୍ତ୍ୱାବଧାନ ତାଙ୍କର ଯାଉଥିଲା, ସେ ହିଁ ନେତୃତ୍ୱ ନେଇଥିଲେ ଏବଂ ଶେଷରେ ତାଙ୍କ ଗାଡ଼ି ପ୍ରବେଶ କରିସାରିଛି। କଡ଼ା ସୁରକ୍ଷା ବଳୟ ଭିତରେ ରାଜଭବନରୁ ବିଜୁ ପଟ୍ଟନାୟକ ବିମାନ ବନ୍ଦର ପର୍ଯ୍ୟନ୍ତ ରାଷ୍ଟ୍ରପତି ପହଞ୍ଚି ସାରିଛନ୍ତି ଏବଂ ଏଇଠାରୁ ହିଁ ତାଙ୍କ ଯାତ୍ରା ଆରମ୍ଭ ହେବ। ଝାରସୁଗୁଡ଼ା ପର୍ଯ୍ୟନ୍ତ ଯିବେ, ଝାରସୁଗୁଡ଼ାରୁ ଏନ୍ଆଇଟି ଯିବେ, ଏନ୍ଆଇଟିର ସମାବର୍ତ୍ତନ ଉତ୍ସବ ଯୋଗ ଦେବେ ଏବଂ ପୁଣି ଥରେ ସନ୍ଧ୍ୟାରେ ସେ ଯାହା ସମୟ ନିର୍ଘଣ୍ଟ ହୋଇଛି ସେହି ସମୟରେ ପୁଣି ଥରେ ରାଉରକେଲାରୁ ଫେରିବେ। ରାଉରକେଲାରୁ ଫେରିବା ପରେ ପ୍ରାୟ ସନ୍ଧ୍ୟା ଯଦି ଆମେ କହିବା ତେବେ ସନ୍ଧ୍ୟା 4:45 ସମୟରେ, ଅର୍ଥାତ୍ ଯେଉଁ ସମୟ ରହିଛି ସେଇ 4:45 ସମୟରେ ସେ ଫେରିବେ। ଭୁବନେଶ୍ୱର ଫେରିବା ପରେ ରାଜଭବନ ପରିସରକୁ ଆସିବେ। ରାଜଭବନ ଆଜି ରାତ୍ରି ଯାପନ କରିବେ ଏବଂ ତା ସହିତ ଆସନ୍ତାକାଲି କୋଣାର୍କ, ପୁରୀ ବୁଲିବାର ଯେଉଁ କାର୍ଯ୍ୟକ୍ରମ ରହିଛି, ପ୍ରଭୁଙ୍କ ଦର୍ଶନ, ଜଗନ୍ନାଥ ମହାପ୍ରଭୁଙ୍କ ଦର୍ଶନ କରିବେ, କୋଣାର୍କ ସୂର୍ଯ୍ୟ ମନ୍ଦିର ପରିଦର୍ଶନ କରିବେ, ସେଥିପାଇଁ ମଧ୍ୟ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଅମୂଲ୍ୟଙ୍କ ସହ ଅତୁଲ୍ୟ ବାଉତ, ଓଟିଭି।